ଖୋଲମ ଖୋଲା ସରକାରୀ ଅଫିସରେ ଚାଲିଛି ପିସି କାରବାର। ପିସି ନଦେଲେ ବାବୁଙ୍କ ମୁଣ୍ଡ ପୁରା ଗରମ। ପିସି କୁଆଡ଼େ ବାବୁଙ୍କର ହକ୍। ଆମେ କହୁଛୁ ବାଲେଶ୍ୱର ବାହାନଗା ବ୍ଲକର ଚିତ୍ର। ବ୍ଲକର ଦୁଇ ଅଧିକାରୀଙ୍କ ଦୁଇଟି ଭିଡିଓ ଖୋଲିଛି ପିସି କାରବାରର ଗୁମର। ବ୍ଲକ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ସୁରେନ୍ଦ୍ର ବେହେରା 5000 ଟଙ୍କା ଲାଞ୍ଚ ନେଉଛନ୍ତି। ସାହସପୁର ସରପଞ୍ଚ ଅଞ୍ଜୁଲତା ସାହୁଙ୍କ ସ୍ୱାମୀ ଚିତ୍ତରଞ୍ଜନ ସାହୁ ବ୍ଲକ ଅଫିସରେ ତାଙ୍କୁ ଟଙ୍କା ଦେଉଥିବାର ଭିଡିଓ ଭାଇରାଲ ହେଇଛି।
ଆଜି ଯେଉଁ ଏଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏଇ ଯେଉଁ ଟଙ୍କା ଦେବା ନେବା କାରବାରରେ, ସେଇଟା ସମ୍ପୂର୍ଣ୍ଣ ମୋର ମିଥ୍ୟା। ବଡ଼ବାବୁଙ୍କ ସହିତ ମୋର ବହୁତ ଦିନ ଧରି ଚିହ୍ନା ପରିଚୟ। ତାଙ୍କ ଗାଁରେ ଆମ ଭଉଣୀ ଘର। ମୁଁ ତାଙ୍କୁ ବାଲେଶ୍ୱର ଯାଇଥିଲି, ବାଲେଶ୍ୱରରୁ ଆଣିଥିଲି ନା ତାଙ୍କ ଘରୁ ଆଣିଥିଲି, 5000 ଟଙ୍କା ଧାର ଆଣିଥିଲି। ସେଇଟା ମୁଁ ଦିନେ ବ୍ଲକ ଯାଇଥିଲି, ବ୍ଲକରେ ବଡ଼ବାବୁ ପଚାରିଲି, କ'ଣ ବଡ଼ବାବୁ, ମୁଁ ଯେଉଁ ପଇସା ଆଣିଥିଲି ଏଇଠି ଦେଇଦେବି କି? ସେ କହିଲେ, ଯଦି ଆଣିଛନ୍ତି ଏଇଠି ଦିଅନ୍ତୁ। ମୁଁ ସେଇଠୁ ପଇସାଟା ଗଣିକି ତାଙ୍କ ଆଗରେ ମୁଁ ଦେଇଛି, ପଞ୍ଚାୟତ ପରିସର ଭିତରେ ଦେଇଛି।
ଆଚ୍ଛା, ଯେତେବେଳେ ଟଙ୍କା ଦେଲେ ଆଉ କିଏ କିଏ ଥିଲେ ସେଠି?
ଆମ ଗାଁରେ 4-5 ଜଣ ଥିଲୁ। ଆଉ ଆମେ ଯାଇଥିଲୁ ସେଦିନ ପଞ୍ଚାୟତ ବିଷୟରେ ଗୋଟେ କାମ ବିଷୟରେ ଯାଇଥିଲୁ।
ଆଚ୍ଛା, ଆପଣ କହୁଛନ୍ତି ସେଟା ପିସି ନୁହେଁ, ଧାର ଟଙ୍କା।
ଧାର ଟଙ୍କା। ଧାର ଟଙ୍କା।
ଥିଲା ଗୋଟେ ଚିତ୍ର, ଆଉ ଗୋଟେ ଚିତ୍ର ଦେଖିବା। ସେପରି ବାହାନଗା କୁରୁଡ଼ା ପଞ୍ଚାୟତର ନିର୍ବାହୀ ଅଧିକାରୀ ପିଓ ନିତ୍ୟାନନ୍ଦ ମଣ୍ଡଳଙ୍କ ନାଁରେ ମଧ୍ୟ ଆସିଛି ପିସି କାରବାର ଅଭିଯୋଗ। ନିତ୍ୟାନନ୍ଦଙ୍କ କହିବା କଥା, କାମ ଦେଖିବାକୁ ବାଇକ୍ରେ ଯାଆନ୍ତି ଆଉ ପିସି ଟଙ୍କା ତାଙ୍କର ହକ୍, ତେଣୁ ସେ 2% ପିସି ନିଅନ୍ତି। ବାବୁ କହୁଛନ୍ତି ଟଙ୍କା କେହି ଯାଚିକି ଦିଅନ୍ତି ନାହିଁ, ନିଜେ ଯାଇ କାମ ହେଉଥିବା ସ୍ଥାନରୁ ଆଣନ୍ତି ଟଙ୍କା। ସେ ନିଜେ ନିତ୍ୟାନନ୍ଦ ବାବୁ ଟଙ୍କା ଆଣନ୍ତି। ଖଇରା ବ୍ଲକରେ କାର୍ଯ୍ୟ କରୁଥିବା ବେଳେ ବାବୁ 4% ପିସି ମଧ୍ୟ ନେଉଥିଲେ।
କୁଡ଼ାରେ ସତ କଥା କହିଲି, ମୁଁ ବେଶୀ ପଇସା ମୁଁ ଛାଡ଼ିବିନି। ହକ୍ ଖଟୁଛି, ଫିଲ୍ଡ ଯିବି, ଏଇ ତେଲ ଖର୍ଚ୍ଚ, ତେଲ ପକାଉଛି, ଯାଉଛି।
ବାସ୍। ସେଠି କେତେ, 4% ନା 5%?
କେଉଁଠି?
ସେଠି କୁରୁଡ଼ାରେ କେତେ ଦେଉଛନ୍ତି?
ନା। ଇଏ 2%।
2%?
ହଁ, ଖଇରା ମୋର ଭଲ ଥିଲା।
ଖଇରାରେ କେତେ ଦେଉଥିଲେ?
4% ଦଉଥିଲି।
ଏଠି ନାହିଁ। ଆପଣ ବେଳେବେଳେ ଯାଉନାହାନ୍ତି, ଆଣିକି ଦେଇଯାଉଛନ୍ତି ନା?
କେଉଁଠି?
ଏ ଯାଉନାହାନ୍ତି ଫିଲ୍ଡକି ଧର।
ପଇସା ଆଣି କେହି ଦେବେନି।
ଯାଇକି ଆଣିତେ ପଡ଼ିବ।
ନିଜେ ହକ୍ ଯିବ, ମେହନତ କରି। ପଇସା ନହେଲେ ସେ ଦେବାରେ ଭାରି କଷ୍ଟ। ତାଙ୍କୁ ତ ପଇସା ଦେଇତେ କଷ୍ଟ ନା ବହୁତ। କିଏ କାହାକୁ ଯାଚିକି ଦେବ କହିଲେ ପଇସା?
ନା, ସେଟା
ଜୀବନରେ କୁଡ଼ାରେ ସତ କଥା କହିଲି, ମୁଁ ବେଶୀ ପଇସା ମୁଁ ଛାଡ଼ିବିନି। ହକ୍ ଖଟୁଛି, ଫିଲ୍ଡ ଯିବି, ଏଇ ତେଲ ଖର୍ଚ୍ଚ, ତେଲ ପକାଉଛି, ଯାଉଛି।
ବାସ୍। ସେଠି କେତେ, 4% ନା 5%?
କେଉଁଠି?
ସେଠି କୁରୁଡ଼ାରେ?
ନା।
ପ୍ରତିନିଧି ରାଜାରାମ ଦାସ ଆମ ସହିତ ଫୋନରେ ଯୋଡ଼ିଛନ୍ତି। ରାଜାରାମ, ଆମେ ସେ ଶୁଣିଲୁ ବର୍ତ୍ତମାନ ସେ ସରକାରୀ ବାବୁଙ୍କ ପ୍ରତିକ୍ରିୟା, ପିସି ତାଙ୍କ ହକ୍, ସେ ଛାଡ଼ିବେନି, କ'ଣ କହୁଛନ୍ତି ଆପଣ?
ଦେଖନ୍ତୁ ସୂର୍ଯ୍ୟ, ବାଲେଶ୍ୱର ଏକ ଅଗ୍ରଣୀ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା ସବୁ କ୍ଷେତ୍ରରେ ଅଗ୍ରଣୀ ଏବଂ ଏହି ଜିଲ୍ଲାରେ ବାହାନଗା ବ୍ଲକରେ ଯେ ଖୁଲମ ଖୁଲା ପିସି ଚାଲିଛି, ଏହାର ଭିଡିଓ ଭାଇରାଲ ହଉଥିଲା ବେଳେ ସାଧାରଣରେ ଚର୍ଚ୍ଚା ଯାଉଛି। ଯେହେତୁ ବର୍ତ୍ତମାନ ଦୁର୍ନୀତି କି ସରକାର, ରାଜ୍ୟ ହଉ ବା କେନ୍ଦ୍ର ସରକାର ଗୁରୁତ୍ୱ ଦଉଥିଲା ବେଳେ ଦୁର୍ନୀତି ବିରୋଧକୁ, କିନ୍ତୁ ଏମାନେ ଯେଭଳି ଭାବରେ ଖୁଲମ ଖୋଲା ନଉଛନ୍ତି, ସାଧାରଣରେ ଚର୍ଚ୍ଚା ଏବଂ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ବାହାନଗା ବ୍ଲକର ଯୋଉ ପ୍ରଥମେ ଯୋଉ ରହିଛନ୍ତି, ଯୋଉ ପ୍ରଥମ ଆମ ଭିଜୁଆଲ ଦେଖାଗଲା, ସେଇ ଗୋଟିଏ ବ୍ଲକରେ ଯୋଉ ରହିଛନ୍ତି ସୁରେନ୍ଦ୍ର ବେହେରା, ଯୋଉ ବ୍ଲକର କାର୍ଯ୍ୟାଳୟର ଯୋଉ ମୁଖ୍ୟ କିରାଣୀ, ସେ ସରପଞ୍ଚ ଅଞ୍ଜୁଲତା ସାହୁଙ୍କ ସ୍ୱାମୀ ଚିତ୍ତ ସାହୁଙ୍କ ଠାରୁ ନଉଛନ୍ତି 5000। କିନ୍ତୁ ଚିତ୍ତ କହୁଛନ୍ତି ଯେ ନା, ଧାର ଟଙ୍କା। ଜଣେ ସରକାରୀ ଅଧିକାରୀଙ୍କ ବା ସରକାରୀ କର୍ମଚାରୀଙ୍କ ଠାରୁ ଧାର ନେଇ ଧାର ଦବା ଏକ ପ୍ରଶ୍ନ ଉଠୁଛି। ଏବଂ ଯୋଉ ଦ୍ୱିତୀୟ ରହିଲେ ପିଓ କୁରୁଡାର ଯୋଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଯାହାକୁ ନିର୍ବାହୀ କାର୍ଯ୍ୟକାରୀ କୁହାଯାଉଛନ୍ତି ଅଧିକାରୀ, ସେ ତ ଖୋଲମ ଖୋଲା ଭିଡିଓ ଭାଇରାଲ ହଉଛି, ସେମାନେ ନଉଛନ୍ତି 2%, ଖଇରାର ନଉଥିଲେ 4%, ଏଠି 2% ତାଙ୍କର କମି, ଏବଂ ସେ କହୁଛନ୍ତି ଏଟା ହକ୍, ଆମେ ନବୁ। ତାପରେ ରାଜ୍ୟ ସରକାର ଯୋଉ ଗୁରୁତ୍ୱ ଦଉଛନ୍ତି ଦୁର୍ନୀତି ବିରୋଧକୁ, ଏମାନେ ଖୋଲମ ଖୋଲା ମାନୁନାହାନ୍ତି। ଏବଂ ଜିଲ୍ଲାପାଳ ଏହାପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏଇ ଯୋଉ ଭାଇରାଲ ଭିଡିଓ ଏବଂ ଆମ ନ୍ୟୁଜ ସେଭେନର ପ୍ରତିକ୍ରିୟା ପରେ ଆଗକୁ ଦେଖାଯିବ ସୂର୍ଯ୍ୟ।
ନିଶ୍ଚୟ ରାଜାରାମ, ଏଠି କହିପାରିବା ସେ ଯେଭଳି ଭାବେ ଖୋଲମ ଖୋଲା ନେଉଛନ୍ତି ଏବଂ କହୁଛନ୍ତି ବି ଯେ ସେ ଆଗରୁ ସେଠି 4% ନେଉଥିଲେ, ଏଠି ଟିକେ କମିଯାଇଛି, ୟା ଅର୍ଥ ହେଲା ଇଏ ରେଗୁଲାର ଭାବେ ନେଉଛନ୍ତି।
ହଁ, ଇଏ ରେଗୁଲାର ନଉଛନ୍ତି ଏବଂ ପ୍ରତ୍ୟେକ କାମରେ 2% ଏଠି ନଉଛନ୍ତି। ତାଙ୍କର ବି ଗୋଟେ ପ୍ରତିକ୍ରିୟା ରହୁଛି ଯେ ଖଇରାରେ 4% ଆମର 4% ଅର୍ଥାତ୍ ଲକ୍ଷର 4000। ଏବଂ ଏଠି ବାହାନଗାର ଯାହା ଅଧା ହେଇଯାଇଛି, ତାଙ୍କର ସେ ହକ୍ 2% ତାଙ୍କର ହକ୍, ସେ ଯାଉଛନ୍ତି ସେଇ ପଇସାର ତେଲ ପୋଡି କାମ ଦଉଛନ୍ତି, ସେମାନେ ଦିଅନ୍ତିନି, ଏ ଯାଇକି ଜବରଦସ୍ତ ଆଣୁଛନ୍ତି। ଏହା ଆହୁରି ଏକ ପ୍ରସଙ୍ଗ ଯେ ଯାଇ ପହଞ୍ଚି ଯୋଉ କାର୍ଯ୍ୟ ହଉଛି ସେଠୁ 2% ବା ସେ ଠିକାଦାର ହଉ ବା ଯୋଉ କାର୍ଯ୍ୟ କରୁଛନ୍ତି ପଞ୍ଚାୟତର ଡେଭଲପମେଣ୍ଟ କାମ ହଉଛି, ସେ ନିଜେ ଯାଇକି ଆଣୁଛନ୍ତି। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ରହିଛି।
ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କ ସୂଚନା ପାଇଁ। ଇଏ ଥିଲା ଆମ ସୌର ପ୍ରତିନିଧି ରାଜାରାମ ଦାସ, ଯେ ଆମକୁ ଏଭଳି ସୂଚନା ଦେଇଥିଲେ ଯେ ଖୁଲମ ଖୋଲା ସରକାରୀ ଅଫିସରେ କିଭଳି ପିସି କାରବାର ଚାଲିଛି ଏବଂ ତାହା ଆମେ ସମସ୍ତେ ଦେଖିଲେ ଏବଂ ଏହାପରେ ଏଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଉଛି ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।